ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରୋହି ମାଛ ବେସର ଦେଇ ବାଟିବସା କରିଛୁ। ତ ଆସନ୍ତୁ ଦେଖିବା ସେଥିପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଅଛି। ଏଠି ମୁଁ 5 ପିସ୍ ରୋହି ମାଛ ନେଇଛି। ତାକୁ ଭଲ କରି ଧୋଇ ଲୁଣ ହଳଦୀ ଗୋଳି ରଖିଛି। ଏଠି 3ଟା ଟମାଟୋକୁ ମୁଁ କାଟିକି ରଖିଛି ସ୍ଲାଇସ୍ରେ। 4ଟା କଞ୍ଚା ଲଙ୍କା ନେଇଛି, ହାଫ୍ ସ୍ପୁନ୍ ଜିରା ନେଇଛି, ଗୋଟେ ପିଆଜ ନେଇଛି। ଜିରା, ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଆମେ ସାଙ୍ଗରେ ବାଟିଦେବା, ଆଉ 2ଟା କଞ୍ଚା ଲଙ୍କାକୁ ଆମେ ଚିରିକି ପକାଇବା। ଗୋଟେ ସ୍ପୁନ୍ ମୁଁ ଏଠି ବେସର ବଟା ବା ସୋରିଷ ବଟା ନେଇଛି, କିଛି ପାଣି ନେଇଛି, କିଛି ସୋରିଷ ତେଲ ନେଇଛି, ଏଠି କିଛି ହଳଦୀ ନେଇଛି, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଏବେ ମାଛକୁ ଆମେ ଭାଜି ନେବା। ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଥିଲି, ସେଥିରେ ତେଲ ବି ପକାଇ ଦେଇଛି। କଢ଼େଇ ଆମର ଭଲ କରି ଗରମ ହେଇସାରିଛି। ଦେଖନ୍ତୁ, କଢ଼େଇରୁ ଧୂଆଁ ଉଠୁଛି, ଜାଣିବେ କଢ଼େଇ ଆମର ଭଲ କରି ଗରମ ହେଇସାରିଛି। କଢ଼େଇ ଭଲ କରି ଗରମ ହେଲେ ମାଛ ଭାଜିବେ, ନହେଲେ କଢ଼େଇ ଗରମ ଭଲ କରି ନ ହେଇଥିଲେ ମାଛ ଭାଙ୍ଗିଯିବ, କଢ଼ାରେ କାମୁଡ଼ି ଧରିବ, ଉଠିବ ନାହିଁ। ଆମକୁ ଗୋଟେ ସାଇଡ଼୍ ମାଛ ଭାଜିବାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଲାଗିବ, ଆଉ ଗୋଟେ ସାଇଡ଼୍ ଭାଜିବା ପାଇଁ ସେମିତି 5 ମିନିଟ୍ ଲାଗିବ। ଯେପର୍ଯ୍ୟନ୍ତ ଆମର ମାଛ ଭଜା ହେଉଛି, ଆମେ ବାଟି ବସା ପାଇଁ ତିଆରି କରିନେବା। ଏଠି ମୁଁ ଗୋଟେ ଆଲୁମିନିୟମ ପାତ୍ର ନେଇଛି, ଏଥିରେ ଆଜି ଆମେ ବାଟି ବସା କରିବା। ଏବେ ସେଥିରେ ଆମେ ଟମାଟୋ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ତାକୁ ଆମେ ଭଲ କରି ଚକଟି ଦେବା। ବାଟି ବସା ପାଇଁ ଏକଦମ ନରମ ଟମାଟୋ ଦରକାର। ଦେଖନ୍ତୁ, ଆମେ ଏଇଠି ଟମାଟୋ ଚକଟି ସାରିଛୁ, ଆଉ ଯେଉଁ ବେସର ଆମେ ବାଟିଥିଲୁ ତା'ର ପାଣି ରଖିଛୁ ଏଇଠି। ଏବେ ସେଥିରେ ଆମେ ବେସରକୁ ପକାଇଦେବା। ପିଆଜ, ଲଙ୍କା, ଜିରାକୁ ବାଟିକି ମୁଁ ପେଷ୍ଟ କରିନେଇଛି, ତାକୁ ବି ସେଥିରେ ପକାଇଦେବି। ହାଫ୍ ସ୍ପୁନ୍ ଏଠି ମୁଁ ହଳଦୀ ଦେଇଛି। ୟାକୁ ଏବେ ଭଲ କରି ଗୋଳେଇ ଦେବା। ଦେଖନ୍ତୁ, ଏହାକୁ ଆମେ ଭଲ କରି ଗୋଳେଇ ସାରିଛେ। ଆଉ କିଛି ପାଣି ଲାଗିବ। ବାଟି ବସାରେ କମ୍ ପାଣି ୟୁଜ୍ କରେ ଆମେ, ଏଇଟା ଗାଢ଼ା ଗାଢ଼ା ରହିଲେ ଭଲ ଲାଗେ। ଏବେ କଞ୍ଚା ଲଙ୍କାକୁ ଆମେ ସେଥିରେ କାଟିକି ପକାଇଦେବା। ଆପଣ ଯଦି କମ୍ ଲଙ୍କା ଖାଆନ୍ତି ତାହେଲେ କାଟିକି ପକାଇବା ଦରକାର ନାହିଁ। ଏବେ ଏଥିରେ ଆମେ ସୋରିଷ ତେଲ ପକାଇବା। ଏଠି ମୁଁ 1.5 ସ୍ପୁନ୍ ସୋରିଷ ତେଲ ପକାଇଲି। ଏହାକୁ ଏବେ ଭଲ କରି ଗୋଳେଇ ଦେବା। ଏହାକୁ ଗୋଳେଇ ସାରିଛେ, ଏହାକୁ ଏବେ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ଦେଖିବା ଆମର ମାଛ ଭଜା ହେଇଛି ନା ହେଇନି। ଏବେ ଗୋଟେ ସାଇଡ଼୍ ମାଛ ହେଇସାରିଲାନି, ତାକୁ ଆମେ ଓଲଟେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍ ମାଛ ହେବାକୁ ଆମକୁ 4-5 ମିନିଟ୍ ଲାଗିଗଲା। ଆଉ ପଟେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ଏଇ ମାଛ ଭଜାଟାକୁ ସେପଟରେ ବସେଇଦେବି, ଆଉ ଏଇ ସାଇଡ଼୍ ଗ୍ୟାସ୍ ଷ୍ଟୋଭ୍ରେ ମୁଁ ବାଟି ବସାଟା ବସେଇଦେବି। ବାଟି ବସା ଫୁଟୁ ଫୁଟୁ ସେପଟେ ଆମର ମାଛ ଭଜା ହେଇଯାଇଥିବ, ଏଥିରେ ପକାଇଦେବା। ଦେଖନ୍ତୁ, ଆମର ମାଛ ଭଜାଟା ଦୁଇ ପଟେ ହେଇସାରିଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ଯେଉଁ ତେଲ ବେଶୀ ହେଇଯାଇଛି ସେଇ ତେଲରେ ଆପଣ ପରେ ମାଛ ଭାଜିପାରିବେ। ଏବେ ଦେଖନ୍ତୁ, ଆମର ବାଟି ବସା ଫୁଟି ଆସିଲାଣି। ଏବେ ସେଥିରେ ଭାଜିକି ରଖିଥିବା ମାଛକୁ ପକାଇଦେବା। ବାଟି ବସାରେ ବେଶୀ ରସା ଭଲ ଲାଗେ ନାହିଁ, ଏଇଟା ଟିକେ ଗାଢ଼ା ଗାଢ଼ା ହେଲେ ଭଲ ଲାଗେ।
ଦେଖନ୍ତୁ, ଆମର ବାଟିବସା ହେଇସାରିଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। ଆଗରୁ ଏହି ବାଟିବସାକୁ ପଥୁରୀ ବାଟିରେ ଏମିତି ସବୁ ସଜ କରି ଚୁଲି ନିଆଁରେ ବନାଉଥାନ୍ତି, ତେଣୁ ତାକୁ ବାଟିବସା ନାଁରେ ଆମେ ଜାଣିଥାଉ। ଏବେ ଆଉ ତ ଚୁଲି ନାହିଁ, ଏବେ ଗ୍ୟାସ୍ରେ ଆମେ ଏମିତି ବାଟିବସା କରି ଖାଉ। ଦେଖନ୍ତୁ, ଆମର ବାଟିବସାଟା କେତେ ସୁନ୍ଦର ହେଇଯାଇଛି। ଏହାକୁ ଭାତ ଦେଇ ଖାଇଲେ ବହୁତ ଭଲ ଲାଗେ। ତେଣୁ ଏଇ ରେସିପିଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଘରେ ଟ୍ରାଏ କଲା ପରେ କେମିତି ହେଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।